ଦୀପାବଳିରେ କିଣନ୍ତୁ ଏହି ସବୁ ଜିନିଷ, ମା ଲକ୍ଷ୍ମୀଙ୍କ କୃପାରୁ ବଦଳିଯିବ ଭାଗ୍ୟ। ଘରେ ବର୍ଷା ହେବ ଧନ ସମୃଦ୍ଧି। ଆଲୋକର ପର୍ବ ଦୀପାବଳି ହେଉଛି ସୁଖ ଏବଂ ସମୃଦ୍ଧିର ପର୍ବ। ଏହି ପର୍ବ କେବଳ ଘରକୁ ଆଲୋକିତ କରିବାର ସମୟ ନୁହେଁ, ବରଂ ଜୀବନରେ ଧନ, ସମୃଦ୍ଧି ଏବଂ ସୌଭାଗ୍ୟ ଆଣିବାର ଏକ ସୁବର୍ଣ୍ଣ ସୁଯୋଗ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀପାବଳିରେ କିଣାକିଣିର ବିଶେଷ ମହତ୍ତ୍ୱ ରହିଛି। ଯଦି ଆପଣ ଆପଣଙ୍କ ରାଶି ଅନୁସାରେ ଶୁଭ ଜିନିଷ କିଣନ୍ତି, ତେବେ ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରନ୍ତି। ତେବେ ଦୀପାବଳିରେ ମେଷ ରାଶି ପାଇଁ ରୂପା ପାତ୍ର କିମ୍ବା ରୂପା ମୁଦ୍ରା କିଣିବା ବହୁତ ଶୁଭ ହେବ। ଏହା ସହିତ ଆପଣ ପିତ୍ତଳ, ଲାଲ କିମ୍ବା ତମ୍ବା ଜିନିଷ ମଧ୍ୟ କିଣିପାରିବେ। ବୃଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ରୂପା ମୁଦ୍ରା, ଶ୍ରୀଯନ୍ତ୍ର, ଗୋମତୀ ଚକ୍ର କିମ୍ବା ହୀରା ଖଚିତ ଅଳଙ୍କାର କ୍ରୟ ଅତ୍ୟନ୍ତ ଲାଭଦାୟକ ହେବ। ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିମାନେ କଂସା ପାତ୍ର, ସାଜସଜ୍ଜା ସାମଗ୍ରୀ କିମ୍ବା ମଣିପଥର କ୍ରୟ କରିପାରିବେ। କର୍କଟ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ରୂପା ସାମଗ୍ରୀ, ବିଶେଷ କରି ରୂପା ଅଳଙ୍କାର କିମ୍ବା ମୁଦ୍ରା କ୍ରୟ କରିବା ବହୁତ ଲାଭଦାୟକ ହେବ। ଆପଣ ମୁକ୍ତାହାର ମଧ୍ୟ କିଣିପାରିବେ। ସିଂହ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ସୁନା ଅଳଙ୍କାର, ତମ୍ବା ପାତ୍ର କିମ୍ବା ମାଣିକ ମଣି କ୍ରୟ ଲାଭଦାୟକ ହେବ। କନ୍ୟା ରାଶି ପାଇଁ ପିତ୍ତଳ କିମ୍ବା ଫୁଲକୁଣ୍ଡ, ମଣିପାତ୍ର କିମ୍ବା ଗଣେଶ ମୂର୍ତ୍ତି କିଣିବା ଶୁଭ। ତୁଳା ରାଶି ପାଇଁ ରୂପା ଜିନିଷ କିଣିବା ସର୍ବୋତ୍ତମ। ଆପଣ ହୀରା ଖଚିତ ଅଳଙ୍କାର, ରୂପା ମୁଦ୍ରା କିମ୍ବା ଶ୍ରୀଯନ୍ତ୍ର କିଣିପାରିବେ। ଏହି କ୍ରୟ ଆର୍ଥିକ ବାଧା ଦୂର କରିବ। ବିଛା ରାଶି ପାଇଁ ତମ୍ବା ପାତ୍ର, ଲାଲ ରଙ୍ଗର ଜିନିଷ କିମ୍ବା ସମ୍ପତ୍ତିରେ ନିବେଶକୁ ଶୁଭ ବୋଲି ବିବେଚନା କରାଯାଏ। ଏହା ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିବାରେ ସାହାଯ୍ୟ କରିବ। ଧନୁରାଶି ସୁନା ଅଳଙ୍କାର, ପିତ୍ତଳ ପାତ୍ର କିମ୍ବା ଧାର୍ମିକ ପୁସ୍ତକ କିଣିବା ଉଚିତ। ଏହା ଆପଣଙ୍କୁ ଜ୍ଞାନ, ସମ୍ମାନ ଏବଂ ଆର୍ଥିକ ଲାଭ ପ୍ରଦାନ କରିବ। ମକର ରାଶି ପାଇଁ ଲୁହା କିମ୍ବା ଷ୍ଟିଲ୍ ପାତ୍ର, ଯେପରିକି ଏକ ନିରାପଦ କିମ୍ବା ଫ୍ରାଇଂ ପ୍ୟାନ୍ କିମ୍ବା ଯାନବାହନ କିଣିବା ଶୁଭ ବୋଲି ବିବେଚନା କରାଯାଏ। ଆପଣ ନୀଳ ମଣି ମଧ୍ୟ କିଣିପାରିବେ। କୁମ୍ଭ ରାଶିର ଲୋକମାନେ ଲୁହା ଜିନିଷ, ଯାନବାହନ କିମ୍ବା ଇଲେକ୍ଟ୍ରୋନିକ୍ ଉପକରଣ କିଣିପାରିବେ। ଏହା ସହିତ ଦାନ ପାଇଁ କଳା ତିଳ କିମ୍ବା ସୋରିଷ ତେଲ କିଣିବା ମଧ୍ୟ ଅତ୍ୟନ୍ତ ଶୁଭ। ସେହିପରି ମୀନ ରାଶି ପାଇଁ ସୁନା, ପିତ୍ତଳ ପାତ୍ର କିମ୍ବା ହଳଦୀ ଗୁଣ୍ଡ କିଣିବା ବହୁତ ଲାଭଦାୟକ। ଏହା ଆପଣଙ୍କ ଜୀବନରେ ଖୁସି ଏବଂ ସୌଭାଗ୍ୟ ଆଣିଥାଏ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।